ଏ ଯେଉଁ ଚଉରା ଆକ୍ଚୁଆଲି ରହିଲା, ଇଏ ପୁରା ଆକୁ କଲର୍ କରିବି, ଖାଲି ପ୍ରାଇମର। ଦେଖୁଛ, ଏ ହେଇଛି। ଏ ଫୁଲ ଗଛ କ'ଣ ଆପଣମାନଙ୍କ ବାରିରେ ଅଛି? ଆମକୁ ଟିକେ ନିହାତି କମେଣ୍ଟ କଲା ଟାଇମ୍। ଏସବୁ ଯାଉଛି, ଆଜି ଟିକେ ସଫା କରିଦେବି ଧୀରେ ଧୀରେ। ଦେଖିବ, ଏଇ ଜାଗାକୁ ଏକା ଏମିତି ଦେଖୁଥାଅ, ହେଲା କେମିତି ଦେଖାଯାଉଛି। ଆକୁ ମୁଁ ଧୀରେ ଧୀରେ ସଫା କରିଦେବି, ଏତେ ସୁନ୍ଦର ଲାଗିବ ସଫା କଲେ, ଆପଣ ଦେଖିବେ।
ଆରେ ୱାଓ, ତମେ ଏତେ ଶୀଘ୍ର ସବୁ ଫଟାଫଟ ସଫା କରିଦେଲ।
ଯେହେତୁ ଏକା ରେଷ୍ଟ ନେଉଛନ୍ତି।
ଆଳୁ ଆଳୁ ଆଉ ଆଳୁ ଗଛ କଣ ଆଉ ଟମାଟର।
Good morning, welcome back to my channel Kavita dot Sagar. और इधर में है कबीर चंद, इधर में है साहिल चंद, बुबुन चंद, गुलू चंद। ତ ଆପଣମାନେ ଦେଖୁଥିବେ ବୁବୁ, ଏ ଯୋଉ ଆମର ଯିଏ କହ ବାବା, ହଁ।
ଆମେ ପୁଅକୁ ବର୍ତ୍ତମାନ ଡକ୍ଟର ଯାଉନଥିଲେ ହେଲା ସେମାନେ।
ର ର ର ର ର, ଟିକେ ଧୀରେ ଧୀରେ କର, ର ର ର, ଆଉ ଥରେ ଆରମ୍ଭ କର ସେଠୁ, ଆଉ ଥରେ ଡାକିକି ଆ। ମୁଁ ଟୋଟାଲ କିଛି ବୁଝିପାରିଲି ନାହିଁ। ହାଉଲେ ହାଉଲେ ଡାକି ଡାକିକି ଆସିବୁ, ଆସ।
ଏ ବାପା।
ବୋଲ, ହଁ।
ଏ ପୁଅକୁ ନେଇ ଡକ୍ଟର ଏ ଯୋଉ ବଡ ଯାଉନଥିଲେ।
ହଁ, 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 ହଁ।
ଡକ୍ଟର ନୁହଁ। କହିଲେ।
କଣ କହିଲେ?
ତାକୁ କହିଲେ ଏବେ ଗଲେ ବିହାନ ଚପଟ ବର୍ଷାଇକି ଗେଲ ଗଲେ ଗଲୁ ଡାକିଲେ ଗଲୁ ଗଲୁ ମଲ୍ଲୁ।
ସେ କ'ଣ ଜାଣିଥିଲେ?
ହଁ, ଆମ ଭିଡିଓ ଦେଖନ୍ତି ପା ସେମାନେ।
କୋଉଠିକି ଯାଇଥିଲ ନେଇକି?
ଏ ମେଡିକାଲ ପା, ପୁଅ ଇଞ୍ଜେକ୍ସନ।
City medical.
ହଁ।
ସତ କହୁଛ?
ହଁ।
ଆଉ ତମେ ତ ମତେ କହିନଥିଲ।
ମୋର ପା ଅଇଲ ମନ।
ଆ ଦା, ତୁ କହିଥିଲେ ତ ମାମା ଟିକେ ଡେଇଁଥାନ୍ତା। ସୋ ବର୍ତ୍ତମାନ କବିତା ନାକରୁ ଯେହେତୁ ଗଙ୍ଗା ଯମୁନା ସରସ୍ୱତୀ ବୋହି ଯାଉଛନ୍ତି, ଦେଖିବା ନାକ। ଏ ବୋପା ମା।
ଏ ବସି ଯାଇଛି ମନୁକୁ।
ହଁ?
ମନୁକୁ ବସି ଯାଇଛି।
ଆଉ ତୋ ବୋଉ କହୁ, ବାପା କହୁନୁ ମିଠା ମାଟି। ଏଇ ସବ୍ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏ ଟୋକା ଏକା ବର୍ତ୍ତମାନ ବସିଲାଣି, ଆଉ କିଛି ଦିନ ପରେ ସେ ଚାଲିବ ବୁଲିବ। So hello, hi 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 hi. ତ ଟୋକା ପୁରା ଏବେ ମୋବାଇଲ ଟୋକା, କିଛି ଅସୁବିଧା ନାହିଁ। ଆଉ ଇଏ ଆମର ମୋବାଇଲ ଟୋକି, କିଛି ଅସୁବିଧା ନାହିଁ। ଏ ସବୁ ମୋବାଇଲ ଟୋକା ବି କିଛି ଅସୁବିଧା ନାହିଁ।
ହେଲେ ଆପଣ ଆଜି ସ୍କୁଲ ଫିଟୁଛି।
ଆଁ?
ସ୍କୁଲ ଫିଟୁଛି।
ନିଦ ମାଡ଼ୁଥିବ ଆଜି। ଆଜି ଫିଟୁଛି ମାନେ ନିଦ ମାଡ଼ୁଥିବ।
ମୁଁ ଯାଉଛି ଶୋଇପଡ଼ିବି, ଯାଉଛି ଶୋଇପଡ଼ିବି ନିଦରେ।
ସବୁ ବାହାନା ଦେଖିଲେଣି, ସବୁ ବାହାନା ଦେଖିଲେଣି।
ମତେ ତ
ତୁ ଅଙ୍ଗନବାଡ଼ି ଯିବୁ, ଅଙ୍ଗନବାଡ଼ି କି ତୁ ଯିବୁ।
ଥଣ୍ଡା ହେଇଛି।
ସୋ ଫ୍ରେଣ୍ଡ, ଆଉ କ'ଣ କରିବା? ଆଜି ଛୁଆମାନଙ୍କର ସ୍କୁଲ ଫିଟି ଯାଉଛନ୍ତି, ସବୁ ଯିବେ ବାରି, ଆମେ ଘରେ ବସି କାନ୍ଦିବୁ, କ'ଣ କରିବା? ଆଉ ଆସନ୍ତୁ ଏପଟେ ଦେଖିବା। ହାଏ ହାଏ।
ଏ ଦେଖ, ମୋର ଗୋଟାଏ ଗୋଡ଼ରେ ତିନିଟା କଳା ଯାଇ।
ହାଏ, ଏବେ ଏଗୁଡ଼ା ଏଠି ଥୋଇବା ଜାଗା ଏମିତି?
କି ପାଣିଟା ନିଗିଡ଼ି ଗଲା ସେଠି।
ହଁ?
ପାଣିଟା ନିଗିଡ଼ି ଗଲା।
ନାଇଁ, ତୁ ସେଇ ଚେୟାର ଉପରେ ବେଳେ ବେଳେ ଯୋଉ ପକେଇ ଦେଉଛୁ, ପକେଇଦେଲୁ। ଆଉ ବସିବା ଚେୟାର ଉପରେ।
ଲୁଗା ପକଡ଼ା ପକେଇଛ।
ହଁ?
ଲୁଗା ସବୁ ପକେଇଛି।
ପକେଇଛ। ହାଏ।
ଭାଇଆ, ଏ ଚାଲ, ବାହାର ବାହାର, ସ୍କୁଲ ବାହାର।
କ'ଣ 8ଟା ବେଳୁ ବାହାରିବେ? ତୁ ଯାଉନୁ ବାହାରି, ସ୍କୁଲରେ ବସବୁ। ହଁ।
ତଥାପି ମତେ ତ ଥଣ୍ଡା ହେଇଛି, ଗାଧେଇବୁନି।
ସେଇଆ, ଆଉ ମୁଁ ତ ଗାଧୁଆ ଛାଡ଼ିଦେବି ଅଇକା, ମାନେ ଏଇ ଅଇକା ତ ଚାଲିଛି ଟିକେ ଗରମ ଦିନ ଭଳିଆ ଲାଗୁଛି, ଗାଧୁଆ ହେଇଯାଉଛି। ଆଉ ଜୋର ହେଲା ଭାଇ, ଗାଧୁଆ ପୁରା ନିଲ୍। ଏଇଟା ପୁରା ନିହାତି ସତ କଥା କହୁଛି।
ଆରେ ଆଉ ମାସେ ପରେ ଦେଖିବ ପୁରା।
ହେଇ, ଯୋଉ ଲକ୍ଷ୍ମୀ ପୂଜା ବାକି ଆଡ଼େ ହଉଥିବ, ପଳେଇବା।
ହଁ।
ହେଁ?
ମୁଁ ବି ଯିବି।
ଦିନ ବେଳେ ଏତେ ଖାସ୍ ଲାଗିବ ନାହିଁ ବୋଧେ।
ନାଇଁ।
ଆଉ ରାତିରେ ଗଲେ ମୁଁ ଯିବି ନାହିଁ ଭାଇ, ହାତୀ ଫାତି ବାହାରୁଛି, ଫେରିଲା ବେଳକୁ କିଏ ଯିବ କିଣା ନେବାକୁ?
ଫେରିଲା ବେଳେ ତମେ ଟ୍ରେନରେ ଯିବ।
ଦିନରେ ଯିବ, ଦିନରେ ପୂଜା ପାଠ ଦେଖି ବୁଲିବାଲି ମାର୍କେଟ ଲାଗିଥିବ, ଦେଖି ଆସିବ। ଧତ୍।
ବାସନ ମୁଁ ସେଠି ସବୁ ଥୋଇ ସବୁ ଆଣି ଏଠି ପକେଇ ଛିନଛତ୍ର କରୁଛି। ମୁଁ ଏଠି ବନ୍ଧାକୋବି ବିନ୍ କାଟିକି ଯାଉ ତାକୁ କରିବି ଭଜା। ତ ଏଇଠି ପୁରା ଭଜା ବସେଇଦେଲି, ବନ୍ଧାକୋବି ଭଜା। ଏଠି ଭାତ ବି ମୋର ହେଇକି ରେଡ଼ି ହେଇଗଲାଣି। ଡାଲି ଖାଲି ବଘାରିବି, ଡାଲିଟା ସିଝି ଯାଇଛି। ତ ଆଜି ସୋମବାର ପାଗ, ସୋମବାର ଯେହେତୁ ତ ଆଜି ଖାଲି ବନ୍ଧାକୋବି ଭଜା, ଡାଲି ଆଉ ଭାତ କରିଦେବି। ଆଉ ଗୋଲୁ ତ ଆମ ଘର ଦୁଆର ଯେଉଁ ଛିନଛତ୍ର କରିଛି, ସବୁ ପକେଇ ପାକେଇ ଛିନଛତ୍ର କରିଛି, ସବୁ ଖେଳି ଖେଳି ଯାଇ ଶୋଇପଡ଼ିଛି। ମୁଁ ଯାଉଛି ଫଟାଫଟ ରାନ୍ଧିଦିଏ। ପୁଅ ସ୍କୁଲ ଯାଇଛି, ପୁଅ ଆସିବ ସ୍କୁଲ ପୁଣି। କ'ଣ ତମେ ଘଣ୍ଟା ହେଇଗଲାଣି ବାହାରୁଛ କା?
ଆବେ ର, କ୍ୟାପଟା ଟିକେ ପିନ୍ଧେ ର।
ନ କ୍ୟାପଟା ପିନ୍ଧିଲେ ଦିନଟା କ'ଣ ଘରେ ହେଇଯାଉଛି?
ଭାଇ, ଦୁନିଆ ପଡିକି ମୋର ରହୁଛି ହେଲା।
ହଁ?
ତୁ
ଏଟା ଯାଉଛ ଗୋଟାଏ ପରେ ହେଲା।
ଚାଲିକି ଯାଇକି ଆଣିଲେ
ଏ ମୁଁ ଯଦି ଯାଇଥାନ୍ତି ତମକୁ କାହିଁ ମୁଁ କହିଥାନ୍ତି?
ବିଲେଇ ମାନଙ୍କୁ ଖାଇବାକୁ ଦେଇଛୁ?
ନା, ମୁଁ ଦେଇନି, ତମେ ଦେଇଦିଅ ଖାଇବାକୁ। ଫ୍ରେଣ୍ଡ, ଘର ଯାହା ହେଇଥିଲା, ଯା ଜଲ୍ଦି ଯା, ଜଲ୍ଦି ଯା। ଘର ଯାହା ହେଇଥିଲା ସବୁ ସଜାଡ଼ିଲି। ଚୋପା ଫୋପା ପଡ଼ିଛି, ତାକୁ ସେ ସଜାଡ଼ି କାହିଁକିନା।
କୋଉଠି ବସି ଖାଉଛି ଦେଖ, କେତେ ଥର ବୁଝେଇଲା ପରେ ବି କୋଉଠି ବସି ଖାଉଛି ଦେଖ। ମୋତେ ଟିକେ ଭାଗବତ ବୁଝେଇବ।
ମୋ ଦେହଟା ଭଲ ଲାଗୁନି, ଥଣ୍ଡା ହଉଛି ତଳ।
ଆଜ୍ଞା, ଆପଣଙ୍କ କୋ ଆକ୍ଟର ଏଠି ପଳେଇ ଆଇଲା, ଆପଣ ଦେଖିପାରୁଥିବେ।
କୋ ଆକ୍ଟର ନମସ୍କାର, କୋ ଆକ୍ଟର ନମସ୍କାର। କୋ ଆକ୍ଟର ବେଲ୍ଟ ଲାଗିପାରୁନାହିଁ ନା ଖୋଲି ପାରୁନାହିଁ। ମା ପୁଅ ଏଠି ବସି ବର୍ତ୍ତମାନ ଖାଉଛନ୍ତି। ଆଉ ଆଜି ଯେହେତୁ ଟିକେ ଭାରି ଇଚ୍ଛା ହେଉଛି, କାହିଁକିନା ଯେମିତିଆ ଖରା ଆଉ ପାଣି ଯେମିତି ଶୁଖିଗଲେ, ଯେଉଁ କାଦୁଆ ମାଟି ଅଛି, ବିଶ୍ୱାସ କର, ଟିକେ ଯାଉଛି ବାରି ଆଜି ସଫା କରିକି, ଯେଉଁ କାଦୁଆ ମାଟି ଅଛି ବର୍ତ୍ତମାନ, ମାନେ ପାଣି ଜୁବୁରୁ ଜୁବୁରୁ ଚଢ଼ିଗଲେ କାଦୁଅ ଭଳିଆ ହେଇଯିବ, ତାକୁ କାଦୁଆ ମାଟି କରିକି ତା ଦେହରେ କୋଶଳା ଆଣି ବୁଣିଦେବି। ଦେଖିବ ସେ କୋଶଳା ଗଛ ଗୁଡ଼ା କେମିତି ଟପ୍ ବାଗରେ ହେବ। ଠିକ୍।
ହ୍ୟାଲୋ, ଦେଖନ୍ତୁ ଆମ ପୁଅ ଖାଉଛି। ଏ।
ଦେଖ, ଖାଉନି ବୁବୁ ତ ବାଟା।
ଏ, ତା ଖାଉନ।
ସେ ବା ଅନେଇଥିଲା ତତେ, କହିଲା ବୁବୁ ଭାଇ ଆସିଲେ ମୁଁ ଖାଇବି।
ଏ ଏ, ନିଅ।
ଜାଣିଛୁ?
କର।
ଓ ଫୁ।
ଗବାରି ବଲ ଜିନ୍ଦାବାଦ। ଖାଇଦେ, ଖାଇଦେ, ପେଟେଇ ଖାଇଦେ, ପେଟେଇ ଖାଇଦେ, ପେଟେଇ ଖାଇଦେ, ପେଟେଇ।
ତମେ ଏତେ ଡେରି ଆଉଛ?
ହଁ।
ଖୋଜିଲି କହିଲେ।
କୋଉଥିରେ ଆଣିବି, କୋଉଥିରେ?
ଯାଉଛି, ହାଣ୍ଡିରେ ଟିକେ ନାକୁ ଥାଳିରେ ପକେଇ ନେଇ ଆସ। ମୁଁ ଯାଉଛି ଟିକେ।
ନେ ପୁଅ, ଧଇଲ ଥ, ମୁଁ ଭାତ ବାଢ଼ି, ପୁଅ ଧ।
ରୁମରେ ଯାଉଛି।
ଆଉ
ପୁଅ ସେଠି ଖାଉଛି। ଏଇ ଟୁଙ୍ଗୁଡୁ। ମାମା, ପୁଅକୁ ଜବରଦସ୍ତ ମାଡ଼।
ବାଡେଇବୁ ବାଡା ଆଉ ସେ ଖାଉନି ଆଉ ଦୁଷ୍ଟ ହଉଛି, ଆଉ କଣ କରିବ?
ଦେଖିକି ଦିଅ, ଖାଲି ବୁବୁ ଖାଇବା ପାଇଁ ଦବ।
ହଁ।
ରହ ଆଉ।
ବୁବୁ, ଇଏ ଡାକୁଛ।
ଏ ତ ଦେଖନ୍ତୁ, ବାପା ସେଠି କଣ କରୁଛନ୍ତି।
ଥାଉ ଥାଉ, ଭଜା ଦିଅ ନା, ଭଜା ଦିଅ ନା।
ଚलो ଚलो। Go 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 o o o o o o o o। Royal Bito Take care. ଟିକେ ଚାଲ ଖାଇଦବା।
ଚାଲ ଖାଇଦବା, ହୋ ଖାଇଦବା, ଖାଇଦେ ଖାଇଦେ ପୁଅ।
ସେଇଆକୁ ପକେଇ କର।
ସେଆ ପକେଇ। ଆରେ, କ୍ୟାପ୍ସିକମ୍ ଖାଆନ୍ତି ସବୁବେଳେ?
ଖରାପ କ୍ୟାପ୍ସିକମ୍ ଭଜା ଫଜାରେ।
କିନ୍ତୁ ରେଟ୍ ପ୍ରବଳ ନା?
ନାଇଁ।
ରେଟ୍ ପ୍ରବଳ ବାବା। କାଲି ଦେଲା 15 ଟଙ୍କାକୁ ଦୁଇଟା, ଏଡ଼ିକି ଏଡ଼ିକି ଦେଇଥାଏ। କ'ଣ ତା କରିବା? ତ ଫ୍ରେଣ୍ଡ, ବର୍ତ୍ତମାନ କବିତା ଶୋଇଛି। ବୁବୁ କୁଆଡ଼େ ଗଲା ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆମର କୁନୁ ମୁନୁ ଏଠି ରହିଛନ୍ତି। ମାର୍କେଟ ତ ଏମିତି ରହିଛି ସନ୍ଧ୍ୟା ଦିନିଆ, ଏ 3ଟା, 2ଟା, 2:30 ଭିତରେ ହେଇଯାଉଛି ସନ୍ଧ୍ୟା। ବୁବୁରେ ପଳେଇଲାଣି କୁଆଡ଼େ ସେ। ଚାଲ, ବୁବୁ ତ ବର୍ତ୍ତମାନ କୁଆଡ଼େ ଯାଇଛି। ବୁବୁ ଖସିଗଲାଣି କୁଆଡ଼େ ଗୋଟେ ଖେଳିବା ପାଇଁ। ହଉ ଯାଉ। ବର୍ତ୍ତମାନ ତ ଖିଆପିଆ ସରିଛି। ଆଜି କୋବି ଭଜା, ଏ ଚଉରା ବି ରହିଲା ହେଲା। ଏ ଯେଉଁ ଚଉରା ଆକ୍ଚୁଆଲି ରହିଲା, ଇଏ ପୁରା ଆକୁ କଲର୍ କରିବି, ଖାଲି ପ୍ରାଇମର୍ ମାରିକି ଛାଡ଼ି ଦେଇଛି। ଇଏ ପୁରା ସଜା ହେବ, ବାଉଁଶ ଚାରିକରେ ବନ୍ଧା ହେଇକି ପୁରା ତା ଉପର ଯେଉଁ ସିନ୍ ରହିଲା, ଇଏ ପୁରା ରଥ ଭଳିଆ ସଜାଇକି ଲାଇଟ୍ ଫାଇଟ୍ ମୁଁ ଫିଟିଂ କରିବି ହେଲା। ଏଇଟା ବି ଆପଣ ନିହାତି ଦିପାବଳୀ ବେଳକୁ ଫାଇନାଲ୍ ଦେଖିବେ। ଆଉ ଏଠି କବିତା ମ୍ୟାଡ଼ାମ୍ ଆଜ୍ଞା ଶୋଇଛନ୍ତି କି? ହଉ ହଉ। ତ ତମ ପୁଅ ଖସିଗଲା। ଆଉ ଗୋଟେ କଥା ଦେଖ, ଏଇ ଯେଉଁ ଫୁଲ ଗଛ ଦେଖୁଛ, ଠିକ୍ ଦେଖୁଛ, ଏଇ ହେଇଛି। ଏ ଫୁଲ ଗଛ କ'ଣ ଆପଣମାନଙ୍କ ବାରିରେ ଅଛି? ଆମକୁ ଟିକେ ନିହାତି କମେଣ୍ଟ କରି କହିବ ହେଲା। ସେଥିପାଇଁ ଗଛ ଗୁଡ଼ା ଉପାଡ଼ୁ ନାହିଁ। ଏଠି ଗୁଡ଼ା ଦେଖ, ଡାଳିମ୍ବ ଗଛ ହେଇଗଲାଣି। କ'ଣ ଆଉ କହିବା, ଏ ରଖିଛୁ, ଏ ବଡ଼ ହଉ, କାନ୍ଥ କରରେ ହେଉଛି, ଲାଷ୍ଟକୁ ହଣା ହେବ ଘର ଫର ହେଲେ। ଆଉ ତ ଇଏ ଗଛ ବଢ଼ିଆ ଶୋ ଲାଗେ ହେଲା। ବଡ଼ ବଡ଼ ଗଛ ହୁଏ, ବଢ଼ିଆ ଶୋ ଲାଗେ। ବହୁତ ଦିନ ହେଇଥିଲା, ଏବେ ଫୁଲ ଦେଉଛି। ଦେଖ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖ। ଆଉ ଫାଇନାଲି ଟାଇମ୍ ଆସିଗଲାଣି। ଏ ପାଣି ଫ୍ରେଣ୍ଡ ପୁରା ଶୁଖିଗଲାଣି ପୁରା। ଫାଇନାଲି ଆସିଗଲା ଟାଇମ୍। ଏସବୁ ଯାଉଛି ଆଜି ଟିକେ ସଫା କରିଦେବି ଧୀରେ ଧୀରେ। ଦେଖିବ ଏଇ ଜାଗାକୁ ଏକା ଏମିତି ଦେଖୁଥାଅ ହେଲା, କେମିତି ଦେଖାଯାଉଛି। ଆକୁ ମୁଁ ଧୀରେ ଧୀରେ ସଫା କରିଦେବି। ଏତେ ସୁନ୍ଦର ଲାଗିବ ସଫା କଲେ, ଆପଣ ଦେଖିବେ ହେଲା। ଗଛପତ୍ର, ବାଇଗଣ, ଭେଣ୍ଡି ସବୁ ତ ଲଗେଇ ଚାଲିଯିବି। ଆଉ ଭାଇ ଶୋଇ ପଡ଼ିଥିଲେ ଆମର କାମରୁ ଆସିକି। ଆଚ୍ଛା ଭାଇ, ଆମର ଲକ୍ଷ୍ମୀ ପୂଜା କେଉଁ କେଉଁ ଜାଗାରେ ହୁଏ?
ସବୁଆଡ଼େ କରୁଛନ୍ତି, ଭୁବନେଶ୍ୱର ବି କରୁଛନ୍ତି, କେନ୍ଦ୍ରାପଡ଼ାରେ ବି ହଉଛି। ଢେଙ୍କାନାଳ ତ ପ୍ରସିଦ୍ଧ ଜାଣିଥିବୁ। ତାପରେ ଚୌଦ୍ୱାର ବି କରନ୍ତି।
ଚୌଦ୍ୱାରେ କରନ୍ତି ନା? ଚୌଦ୍ୱାରେ ଦଶହରା ଭଳିଆ ହୁଏ ସେଠି?
ହୁଁ।
ହେଁ, କେଉଁ ଜାଗା?
ଚୌଦ୍ୱାର ପା, ଚୌଦ୍ୱାର ଏରିଆଟା।
ଚୌଦ୍ୱାର ଏରିଆଟା କ'ଣ ଆମର ବ୍ରିଜ ଟପୁ ଟପୁ ଆରମ୍ଭ ହୁଏ ଆଉ ନା ସେ ନଈ କୂଳ କୂଳ?
ମଙ୍ଗୁଳି, ହଁ, ଏପଟେ ଗଲେ ଜୋବ୍ରା ନିକଟ ଗଲେ ଏପଟେ ଗଲେ ହବ, ନହେଲେ ମଙ୍ଗୁଳିଠୁ ବାହାରେ।
ପୁଅ, ସତ କୁହ, କୁଆଡ଼େ ଯାଇଥିଲା? ହେ ଚୋର, କୁଆଡ଼େ ଯାଇଥିଲା କୁହ। ମୋତେ ଧୂଆଁ ବୁଲେଇ ଦେଲା ମୋ ବାପା ନା। ସୋ ଫ୍ରେଣ୍ଡ, ବର୍ତ୍ତମାନ ହଁ, ଠିକ୍ ଅଛି। ତ ଇଏ ଆମ ଯନ୍ତ୍ର ଫାଇନାଲି ବାହାରିଲା।
ମୁଁ ଖୋଲିବି।
ବହୁତ ଦିନ ହେଲାଣି ପଶିଛି।
ମୁଁ ଏଇଟା ଖୋଲିବି।
ଖୋଳିବୁ ଯେ, ମୁଁ ଟିକେ ସଫା କରିଦିଏ ଆଗ। ଥୁଅ। ଆଉ ଗୋଟେ ଯନ୍ତ୍ର ଆମର କୁଆଡ଼େ ଗଲା?
ଆଉ ଗୋଟେ।
ଆଉ ଗୋଟେ କୁଆଡ଼େ ଗଲା?
ଏ ବା ଏଠି ଏଠି।
ନାଇଁ, ସେଇଟା ନୁହଁ ମ, ସେଇଟା ନୁହଁ, ଏଠି ପଡ଼ିଛି। ଏଇ ହେଲା, ଇଏ ହେଲା ମୋ ରମ୍ପା ରମ୍ପି। ୟାକୁ ମୁଁ ହାତରେ ତିଆରି କରିଥିଲି। ଦେଖ, ହେଲା, ଆ ଦେହରେ ଏମିତି ଧରିକି ଏମିତି ରାମ୍ପିଲେ ଦେଖ, ସବୁ ଅଳିଆ ପଳେଇ ଯାଉଛି। ଦେଖୁଛ ଭାଇ, ସବୁ ଅଳିଆ। ତ ବର୍ତ୍ତମାନ ଏଇଭଳିଆ ଏକା ସଫାସୁତୁରା ଚାଲିବ ଫ୍ରେଣ୍ଡ। ଓକେ, ଧର।
ମୁଁ କରିବି ବା।
ତୁ କରିବୁ ଆଜ୍ଞା, କରିନଥାର। ଦେଖ। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୋର ଜୋତା ପିନ୍ଧା ହେଇଗଲା ବର୍ତ୍ତମାନ।
ବାବା।
ବୋଲ।
ମୁଁ କରିବି।
ଆରେ ନାଇଁ, ତୁ ଅଇକା ଛୁଆଟା, ତୁ କୁଆଡ଼େ ବୁଦା ମୁଦା ଭିତରେ କୁଆଡ଼େ ପଶିବୁ?
ଦେଖନ୍ତୁ।
ପଥର ଉପରୁ ପଳେଇ, ହଁ, ସେଇଠି ଅଛି।
ବାପା କୋଉଠି ଇଏ କରିଛନ୍ତି ତୁ ଦେଖିବା, ଦେଖିବି, ଜୁମ୍ କରିକି ଦେଖିବି। ଦେଖନ୍ତୁ। ଏ ଦେଖନ୍ତୁ। ସେଠି ଗଛ ପୁରା ଉଡ଼। ଟିକେ ଦେଖନ୍ତୁ। ଆଜକେ ବୋଲୁ। ତେବେ ଦେଖନ୍ତୁ, ଆମେ ଘରକୁ ପହଞ୍ଚିଗଲୁ। ଆଉ ଆମେ ଶୋଇବା। ଚାଲନ୍ତୁ ଚାଲନ୍ତୁ, ବାପା ପାଖକୁ ଚାଲନ୍ତୁ। ଦେଖନ୍ତୁ ଟିକେ ବାପା କଣ କରୁଛି। ହେ ହେ, ସେଠି ଗାଡ଼ି ଲାଗି, ସେଠି କୁଣ୍ଡ ରହିଛି ପେଟେଇକି।
ଆରେ ୱାଓ, ତମେ ଏତେ ଶୀଘ୍ର ସବୁ ଫଟାଫଟ ସଫା କରିଦେଲ ତ ଫ୍ରେଣ୍ଡ।
ଫ୍ରେଣ୍ଡ, ଦେଖ, ଆପଣମାନଙ୍କ ଆଶୀର୍ବାଦରୁ ହେଲା ବାଇଗଣ, ବିନ୍, କଲରା, ଠୁସି କଲରା, ଆଳୁ ଛାଡ଼ିକି ସବୁ ଲଗା ହେବ। ତ ଦେଖ କେତେ ସୁନ୍ଦର। ଧୀରେ ଧୀରେ କାଲି ଆଡ଼କୁ ଏ ଟୋଟାଲ ସଫା କରିଦେବି। ଦେଖ, ଧୀରେ ଧୀରେ ସବୁ ଚାରିଆଡ଼ ଏତେ ସୁନ୍ଦର ସଫା କରିଦେବି, ବିଶ୍ୱାସ କର। ଆଉ ତିକ ଖାଲି ସେଇତିକ ରହିଗଲା। ଏ ପୁରା ଏଇଟା ମୁଁ ସଫା କରିଦେବି। ଇଆଡ଼େ ସଫା ଅଛି, ସେସବୁ ବି ସବୁ ଟୋଟାଲ ସଫା କରିବି। ବାରି ପୁରା ଚଇ ଚିକଣ ଆମର ହେଇଯିବ। ଯୁଆଡ଼େ ଦେଖିବ ଖାଲି ଚାଷ ହିଁ ଚାଷ ହେଲା। ତ ଚାଲ, କାମକୁ ଟିକେ ଆଗକୁ ବଢ଼େଇ ଦେବା, ଆଉ କ'ଣ କରିବା ହେଲା। ତ ଆମର କୋ ଆକ୍ଟର କବିତା ମ୍ୟାଡ଼ାମ୍ ଯେହେତୁ ଏଇକା ରେଷ୍ଟ ନେଉଛନ୍ତି।
ଆଉ ଆଳୁ ଆଉ ଆଳୁ ଗଛ କର, ଆଉ ଟମାଟର ଗଛ କର ହେଲା।
ଆଳୁ ଗଛ ଲାଗିବ ନାହିଁ।
ତ ତମେ ଚାଲୁ କରିଥାଅ, ମୁଁ ଟିକେ ଗଡୁଛି। ହେଲା।
ସୋ ଫ୍ରେଣ୍ଡ, ବାରି ସଫାସଫି ତ ଆମର ବଢ଼ିଆ ଭାଗରେ ଚାଲିଥିଲା। ଆଉ ଆମର ସଡ଼ୁ ଭାଇ ଆସିଥିଲେ, ସୋ ପୁରା ଦେହ ହାତ ମଶା ମସି ଥିଲା, ତାଙ୍କୁ ଘରେ ବସେଇଲି, ଟିକେ ଜଳଖିଆ ବି ତାଙ୍କୁ ଦେଲି। ସେଠି ମିଠା ଡବା ବି ଥୁଆ ହେଇଛି, ଦେଖନ୍ତୁ। ଆରେ ପୁଅ, ଶୁଣୁ ମ। ଆରେ ଯୋଉ ମଉସା କିଛି ଖର୍ଚ୍ଚ ପାଣି ଦେଲେ କି?
କିଛି।
ଆଉ?
ଦିଆ ଦେଇନି।
ଦୁଃଖର ବିଷୟ ରେ ବାପା, ଦୁଃଖର ବିଷୟ।
ହଁ, କୁହ।
କବିତା ବି ଶୋଇଥିଲା, ଆମ ସଡ଼ୁ ଭାଇ ଆସିଲେ, ବାରି ସଫାଟା ବି ଅଧା ରହିଗଲା। ଆଉ ଏପଟେ ସନ୍ଧ୍ୟା 6ଟା ବି ହେଇଗଲାଣି। ଜଳଖିଆ ପତ୍ର ଆସି ଖିଆ ଖିଆଇ ବର୍ତ୍ତମାନ ସେ ଗଲେ। ଆଉ କବିତା କୁଆଡ଼େ ଗଲା? କବିତା କହୁଛି ଘର ଫର ଓଳା ଓଳି ହେଇନାହିଁ, ଆସି ସବୁ କୁଣିଆ ମଧ୍ୟ ସବୁ ପହଞ୍ଚିଗଲେ। ଓଏ ଟିବିଡ଼ି ଟପ୍ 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 ଟପ୍, ଓଏ ଟିବିଡ଼ି ଟପ୍ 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 ଟପ୍। ବୋପା ମା, କେମିତି ଆମ୍ବୁ ଟିକେ ଅନଉଛି ରେ। କୁଟୁ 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 କୁଟୁ। ବେଙ୍ଗ ଭଳିଆ ଗୋଡ଼ ଛାଟି ଦଉଛି। କୁଚୁ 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 କୁଚୁ। ଏ କୁଆଡ଼େ ଗଲା କି ସାହିଲ ଭାଇ? କୋଉଠି? ସେପଟ ସାଇକି। ତୁ କେମିତି ଜାଣିଲୁ?
ମୁଁ ଜାଣିଛି ପା।
ଇଏ ସବୁ ଡାଟା ରଖିବ, କିଏ କୁଆଡ଼େ ଗଲା ଡାଟା ରଖିକି ଆସି ମୋ ଆଗରେ କୁହା ହବ। ସୋ ଫ୍ରେଣ୍ଡ, କବିତା ପାଇଁ ଯେଉଁ ଦୋସା ମୁଁ ଆଣିଥିଲି, ଆଉ ମୁଁ ଭାବୁଛି ଏଇଠି ମୁଁ ଖାଇଦେବି, ଆଉ କାହିଁ ଲେଟ୍ କରିବି, ଏକାଥର ଅଇଁଠା ପତ୍ର ଉଠିଯିବ।
ଖାଇନ ଦିନ ଯାକ।
ତ ଥୋଇଦେବ, ମୁଁ ସବୁ ମାଜିଦେବି ହେଲା।
ନାଇଁ, ଏକାଥରେ କାଲି ସକାଳ ମଜା ହବ, ଏବେ କିଛି
ଆଉ କ'ଣ ମାନେ ଫ୍ରେଣ୍ଡ, ମାନେ 11ଟା ପାଖାପାଖି ମୁଁ ଟିକେ ସେଇ ଭାତ ଆଉ ଭଜା ଆଉ ଗୋଟେ ଚାମଚରେ ମୁଁ ଖାଇ ଦେଇଥିଲି ହେଲା। ତ ଆଉ ଟୋଟାଲ ମୁଁ ଦିନ ସାରା ଖାଇନଥିଲି, ଆଉ ମୋତେ ଖାଇବାକୁ ବି ଏତେ ଇଚ୍ଛା।
ସ୍ପ୍ରେ କଣ କଲ? ସ୍ପ୍ରେ କଣ କଲ?
ହେଇ।
ସ୍ପ୍ରେ କଣ କଲ? ଏଇ ଏ ଯୋଉ ସ୍ପ୍ରେ ପକେଇ।
ଖୋଲ ଖୋଲ ଖୋଲ, ମାନ ମାନ। ବେଶୀ ମାନା ଗନ୍ଧେଇବ।
ତ ଫ୍ରେଣ୍ଡ, କୁନୁ ଏମିତି ଦିନେ ଦିନେ ହଇରାଣ କରେ, ତାରି ସ୍ପ୍ରେ ପକେଇଦେଲେ ସେ କେମିତି ଦୌଡ଼ିବ ଦେଖନ୍ତୁ।
ପଳେଇଲା ପଳେଇଲା, ଭିତରକୁ ପଳେଇଲା।
ତ।
ଏ ବୋପା ମା, କେନ୍ତା ନାଲି ଆଖି ଦେଖାଯାଉଛି ଲୋ ବୋପା ମା। ସେଇ ଟିକେ ଭାତ ଆଉ ଟିକେ।
ପୁଅ କିଛି ନ ଖାଉଛି, ଯୋଉ ମିଠା ପିଠା ବରା ବରା ସବୁ ଖାଇଥିଲା, ପେଟ ଘାଣ୍ଟି ଦେଲା ତାର, ଜାଣିଲ।
ହଁ। ଆରେ ଶୋଉ ଶୋଉ। ଗରମ ଭାତ ଟିକେ କରିଛ?
ହଁ, ଗରମ।
ଆଉ ଗରମ ଭାତ ଟିକେ ଦେ। ଆଉ ଆଜି ଆମ ସଡ଼ୁ ଭାଇ, ମୁଁ ବାରି ସଫା କରୁଥିଲି, ବାରଣା ସଫା କରିଦେଇଛି, ଏଇ ପଟା ଚାରଣା ଅଛି, ଆଉ ଧୀରେ ଧୀରେ ଟୋଟାଲ ସଫା କରିବି। ତାପରେ ଦେଖିବ ମୁଁ କେତେ ସୁନ୍ଦରରେ ବାରିକି ସଜେଇ ଦେବି ଗଛପତ୍ର ଲଗେଇ। ଫ୍ରେଣ୍ଡ, ଆପଣମାନଙ୍କୁ ବଢ଼ିଆ କିନ୍ତୁ ଲାଗିବ ହେଲା, ଦେଖିବେ ନା ରେ। ମୁଁ କିନ୍ତୁ ବାରିରେ ପୁରା ଗଛପତ୍ର ଲଗେଇ ସଜେଇ ଦିଏ। ବସ, ଆମେ ସେ ବାରିରେ ବସିବୁ ଲାଷ୍ଟକୁ କଥାବାର୍ତ୍ତା ହେବାକୁ। କିନ୍ତୁ ଗୋଟେ ଦୁଃଖ ରହିଲା, ଗଛଟା ଟିକେ ମରିଗଲା, ସେଇଗୁଡ଼ା ଦୁଃଖ ରହିଲା। ନହେଲେ ସେ ଯେଉଁ ଛାଇରେ ଆମେ ବସିବୁ, ବା ବା ବା, ଶୁଆଶାରୀ ଭଳିଆ ଆମେ ବସିଥାଉ ନା। ଥାଉ ସେତିକି।
ପଞ୍ଜୁରୀ ଭିତରେ ସାରି
ଆହା।
ସାରି କହେ ହରି ହରି।
ୱାଓ।